ବନ୍ଦେ ସୁବାସ ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ। ଏ ପିଲେ ପିଲାମାନଙ୍କୁ ବନ୍ଦେ କୀର୍ତ୍ତନ।
ଆଜ୍ଞା, ଖରାପ ନି ଭାବେ।
ତ ବାବୁ ମନୋଜ କୁମାର।
ଓ କଲି ଆଜ୍ଞା। ମନୋଜ ଆଜ୍ଞା, ମନୋଜ ଆଜ୍ଞା, ଦେଖ ଆଜ୍ଞା, ଖରାପ ନି ଭାବେ। ଯେନ୍ଟା ହଉଛେ ଭଲ ହଉଛେ। ଆଉ ଆମର୍ ଯେନ୍ ଭାଇମାନେ ଅଛନ୍, ମନୋରଞ୍ଜନ ବି କରୁଛନ୍, ବୁଝିଲେ କି ନି? ଲେକିନ୍ ଇଟା ଯେନ୍ ହଉଛେ ଟିକେ ଖରାପ ହଉଛେ।
ତମ ମନୋଜ କୁମାର, ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପରମାର୍ଯ୍ୟ ଅଶରଣ ଶରଣ କାରଣ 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 ରସମୟ ରସିକ ରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତାମାନେ ଏକତ୍ରିତ ହେଇଛନ୍। ତାର କାରଣ କାଣା? ଆଜି ହେଲା ସାର୍ବଜନୀନ ଶ୍ରୀମା ସରସ୍ୱତୀଙ୍କର ପୂଜା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିକୀର୍ତ୍ତନ ଚାଲିଛେ। ସର୍ବପ୍ରଥମେ ଆମର କର୍ତ୍ତବ୍ୟ କାଣା? ଉପସ୍ଥିତ ସମସ୍ତ ଭକ୍ତ ଭକ୍ତା, ଗ୍ରାମବାସୀ, ଆମର କର୍ମକର୍ତ୍ତା ଭାଇମାନେ, ଉଭୟ କୀର୍ତ୍ତନ ମଣ୍ଡଳୀ ବାବୁରେ ସମସ୍ତ ଭକ୍ତମାନଙ୍କୁ ଇ ଯୁଗୀପାଲି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ବାବୁରେ ପବିତ୍ର ସାଧାରଣତନ୍ତ୍ର ଦିବସର ତଥା ଆମର ସରସ୍ୱତୀଙ୍କର ପୂଜାର୍ଚ୍ଚନା ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭକାମନା। ତାରପରେ ବାବୁ ବାକି କଥା। ଏ ପିଲା, ଏଇଟା ଛୋଟ କଥା ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ।
ଗୁଟେ କଥା ଅଛି ଆଜ୍ଞା।
ହଁ।
ଆଜ ଖାଲି ସରସ୍ବତୀ ପୂଜା ବେଲେ ନା ହୁଏ।
ନା ହୁଏ।
ଆଜ ବି ଗୁଟେ ଆଉ ତିନିଟେ ଅଛି।
ସାଧାରଣତନ୍ତ୍ର ଦିବସ।
ଦିବସ।
ଏ ବାବୁ, ସୁନ୍ଦର କଥା। ଆମେ କହୁଛୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ନୁହେଁ, ପ୍ରକୃତ ସ୍ୱାଧୀନତାର ସ୍ୱାଦ ଆମେ ଚାଖିଛୁ କେବେ?
କେବେ?
ଯେନ୍ ଦିନ ଆମେ ଆମର ଶାସନକେ ଆମର ହାତକେ ନେଇଛୁ।
ନେଇଛୁ।
1950 ଜାନୁଆରୀ 26। ଟିକେ ଧ୍ୟାନ ଦେଲେ ଯାଇ। ଏ ପିଲା, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ କଲେ। ଏ ପିଲା, ମନୁଷ୍ୟ ଜୀବନର ଲାଭଟା କେତେବେଳେ ମିଲସି? ଆରେ ମଣିଷ ଜନ୍ମ ଲାଭ ତେବେ। କେତେବେଳେ ସେଟା? ଆଜ୍ଞା, ଗୋବିନ୍ଦ ସଙ୍ଗେ ଭାବ ଯେବେ। କିନ୍ତୁ ଆଜ୍ଞା ଗୋବିନ୍ଦ ସଙ୍ଗେ ଭାବ ନାହିଁ। ବାସୁଦେବ ସର୍ବମିଦಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ସବୁ ମଣିଷ ଶରୀରରେ ଭଗବାନ ବିଦ୍ୟମାନ ଅଛନ୍। ଗୋବିନ୍ଦ ସଙ୍ଗେ ଭାବ ନାହିଁ। আর ମଣିଷ ଜନ୍ମ କାହିଁ ପାଇଁ? ବାବୁରେ, ଯାହା ବି ହେଉ, ଯେହେତୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, ମାଙ୍କୁ ଟିକେ ପହଲା ଡାକମା, ତାରପରେ ଯେ ବାକି କଥା।
ସତ କଥା ଆଜ୍ଞା।
ବୁଝିଲୁ କି ନି? ତ ଭକ୍ତ କେନ୍ତା କିସମେ ସେ ମାଙ୍କୁ ନିବେଦନ କରୁଛେ। ଓ ମା, ବିଦ୍ୟା ବୁଦ୍ଧି ଦାୟିନୀ।
ଆଚ୍ଛା।
କବି କଣ୍ଠବାସିନୀ। ବିଦ୍ୟା ବୁଦ୍ଧି ଦାୟିନୀ।
କଣ୍ଠବାସିନୀ ବିଦ୍ୟା
ବୁଦ୍ଧି ଦାୟିନୀ।
କଣ୍ଠବାସିନୀ। ଭକ୍ତ କାଁ ବୋଲି କହୁଛେ? ଆରେ ଉଲେ ଦୁଲେ ପନ୍ତେ ଢାପି ରଖିଥା।
ଆଚ୍ଛା।
ଓ ମା, ମା ଗୋ ମା, ମା ଗୋ ମା,
ଆଚ୍ଛା।
ଡାକୁଛେ ମୁଇଁ ତୋର ଛୁଆ ଗୋ ମା
ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର।
ଏ ପିଲା, ବସି ବସି ଆଉଥାଉ। ଭକ୍ତ କହୁଛେ, ଆରେ ବିଦ୍ୟା ବୁଦ୍ଧି ଏ ବାବୁ, ପହଲା ଶୁଣ।
ବୋଲଛେ ବାଦ୍ୟ।
ହଁ। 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 ହଁ।
ନେବ କାଁ ସିଲଟ।
ବୋଲ ପ୍ରେମ ସେ। ଦେଖୁଛୁ, ସବୁଆଡେ ମିଳି ଆସୁଥିବା। ଭକ୍ତ କାଁ ବୋଲଛେ? ଆଜି ହେଲା ବସନ୍ତ ପଞ୍ଚମୀ। ଏ ବାବୁ, ଏଇଟା ଯେହେତୁ ଭାଇ ଘାଟ, ଆମର ଭାଇକେ ଗୋଟେ ଅନୁରୋଧ ଦେମା ଯେ ବାବୁ, ସବେ ଜାଣିଛୁ ଆଜ୍ଞା, କାଳିଦାସ ଗୋଟେ ମହାମୂର୍ଖ ଥିଲେ, କିନ୍ତୁ ମାଙ୍କର ଦୟାରୁ କାଳିଦାସ ଗୋଟେ ବିଖ୍ୟାତ ପଣ୍ଡିତ ହେଇଥିଲେ। କିନ୍ତୁ କାଳିଦାସ ଯେନ୍ ଦିନ ତାଙ୍କର ମୂର୍ଖତା ଦୋଷ କଟି ଯାଇକିରି ପହଲା ଜ୍ଞାନ ପାଇଛ, ପହଲା କେନ୍ ଶ୍ଲୋକ ରଚନା କରିଥିଲେ? ଆଉ ଯେନ୍ ଦିନ ସେ ବିଦ୍ୟାନଗରୀରେ ହାରିଥିଲେ, ତାଙ୍କର ଶେଷ ଶ୍ଲୋକଟା କାଣା?
କାଣା ଥିଲା?
କାଳିଦାସ ତ ଅନେକ ଶ୍ଲୋକ ଲେଖିଛନ୍, ତାଙ୍କର ପ୍ରଥମ ଶ୍ଲୋକ ଏବଂ ଶେଷ ଶ୍ଲୋକଟା କାଣା,